ଆରେ ଦେଖ ଦେଖ, ଏହି ରାସ୍ତା କଡ଼ରେ ଚାଲିଛି କ'ଣ?
बोला मजा नहीं आ रही, छक्के पे मजा नहीं आ रहा।
ଘଣ୍ଟାଟେ ହେଲା ସେ ଖାଲି କଥା କହୁଥିଲା।
नहीं, पैसा ହେଲେ ତାପରେ ପୁରା
वो यहाँ ली पहले 300 रुपए मैं दूंगी करके अंदर ले गई, फिर बोलती 300 रुपए अंदर रूम का, फिर बेड का और पैसा बोल रही थी 300 रुपए इसका अलग मारूंगा।
ସେଠୁ କହିଲା
900 रुपए मारो, बेड का अलग पैसा तो 500 ये गलत बात है।
कॉल गर्ल कॉन्टेक्ट में कॉल गर्ल कॉन्टेक्ट में नहीं है।
ଜଣେ ଯାଇଥିଲା ଲୋ।
ସେ ଗଲା ପୂର୍ବରୁ ବି ଏଇ ମତେ ପଚାରିଲେ, ତମେ ଟ୍ରାନ୍ସ ହୋ କି ଗାର୍ଲସ ହୋ? ମୁଁ କହିଛି ମୁଁ ଟ୍ରାନ୍ସ। मैं आपको बोला या नहीं बोला? ହଁ, କହିଲି ମୁଁ ଟ୍ରାନ୍ସ। ଗଲା ପରେ ଭିତରେ ମତେ କହିଲେ କଲ୍ ଗାର୍ଲ ମିଲତା है। ମୁଁ କହିଲି କଲ୍ ଗାର୍ଲ ମିଳିବ।
और मांग रही थी पैसा, उसके बाद मैं मना कर दिया ना तो भगा दी मेरे, चल जा वापस।
ମୁଁ କହିଲି କଲ୍ ଗାର୍ଲ ମିଳିବନି। କହିଲେ छक्के होते, छक्के पे मजा नहीं आ रहा।
नहीं नहीं झूठ बोल रही है, झूठ बोल रही है, झूठ बोल रही है, झूठ बोल रही है, झूठ बोल रही है।
ଇଏ ଆସି ଚିଲଉଛନ୍ତି ମୋ ଉପରେ।
झूठ बोल रही, झूठ सीन क्रिएट कर रही, फालतू का झूठ बोल रही है।
ରାଣୀ ମୁଁ କାଢିଦେବି କାଲି ଗୋଟେ ମାନେ କଣ?
କାଲି ତୁ ଗୋଟେ ରୂପା ଚେନ୍ ଚୋରି କରୁଛୁ। ସେ କଷ୍ଟମର ଏବେ ବି ମୋ ସାଥିରେ କଥା ହଉଥିଲା, କହିଲା ମମି କାହିଁ ଡାକିଲେନି ମତେ? ମୁଁ କହିଲି ନାଇଁ, ମୁଁ ଡାକିଲିନି, ଆମର ଗୋଟେ ମାତା ପୂଜା ଅଛି କାଲି। ମୁଁ କାଲି ଆମର ମାତା ପୂଜା ସଇଲା ହେଲା।
ସେ କଷ୍ଟମର ବିନି ସହ କାମ କରିକି ଆସିଛି, ସେ ରୂପା ଚେନ ପିନ୍ଧିଥିଲା କି ନାଇଁ ବିନି କହିବ।
300 ଦେଇଥିଲା ନା 200 ଦେଇଥିଲା? ତୁମେ ନିଜେ କହିଲେ ମୁଁ 200 ନେଇକି ହାତରେ ହଲେଇ ଦେଲି, କହିଛୁ କି ନାଇଁ? ମୁଁ ତାର କିଛି କରିନି, ଛୁଇଁନି, କିଛି କରିନି, ତାର ଚେନ୍ ଗଲା କେମିତି?
କିଏ ନେଇଛି? ତମେ ବିନିକୁ ପଚାରୁନ ସେ ଚେନ୍।
ସେ ବିନି ଯାଉ, ମୁଁ କହୁ ବିନି ଫିନି କିଛି ହେଲା।
पेमेंट के लिए बोलो, क्या बोल रहे हो?
ଦର୍ଶକ ବନ୍ଧୁ, ଦୁଇରୁ ତିନି ଜଣ ଯୁବକ କାରରେ ବସିଛନ୍ତି ଆଉ ଦୁଇରୁ ତିନି ଜଣ କିନ୍ନର ରାସ୍ତା କଡ଼ରେ ଠିଆ ହୋଇଛନ୍ତି। କିନ୍ତୁ ତା ଭିତରେ ଏହି ଯୁବକ ଆଉ କିନ୍ନରଙ୍କ ଭିତରେ ଯାହା କିଛି ଘଟଣା ଘଟିଯାଇଥିଲା, ତାହା ସବୁକିଛି ଏହି ମୋବାଇଲରେ ରେକର୍ଡ଼ ହୋଇଯାଇଥିଲା। ହଁ ଆଜ୍ଞା, ଏହି ଧଳା ରଙ୍ଗର ପୋଷାକ ପିନ୍ଧିଥିବା କିନ୍ନର ଜଣକ ପ୍ରଥମେ ଏହି ଯୁବକଙ୍କ ସହିତ କାରରେ ବସି ଯାଇଥିଲେ ଆଉ କୌଣସି ଏକ ଜାଗାକୁ ଯାଇ 200ରୁ 300 ଟଙ୍କା ପାଇଁ ଦେହ ବେପାର କରିବାକୁ ଯାଇଥିଲେ। କିନ୍ତୁ ସମ୍ପର୍କ ରଖୁ ରଖୁ ଯୁବକ କିନ୍ନରକୁ ଧରି ରୋମାଞ୍ଚ କରୁ କରୁ କୁଆଡ଼େ ଯୁବକଙ୍କୁ ମଜା ଆସିନଥିଲା। ସେଥିପାଇଁ ଯୁବକମାନେ ପୁଣି ଥରେ କିନ୍ନରକୁ ଆଣି ଯେଉଁଠୁ କିନ୍ନରକୁ ନେଇଥିଲେ ସେଇଠି ଛାଡ଼ି ଦେଇଥିଲେ। କିନ୍ତୁ ତାପରେ ପ୍ରକୃତ ସତ କଥା ସାମ୍ନାକୁ ଆସିଥିଲା। ଏ କିନ୍ନର ଜଣକ କୁଆଡ଼େ ଦେହ ବେପାର କରିବା ପାଇଁ ରାସ୍ତା କଡ଼ରେ ଠିଆ ହେଉଥିଲେ ଆଉ ଯୁବକ ଡାକିଲା ପରେ ଯୁବକଙ୍କ ସହିତ ଟଙ୍କା ଫିକ୍ସ କରି କାରରେ ବସି ଚାଲି ଯାଇଥିଲେ। କିନ୍ତୁ ଯୁବକଙ୍କ ସହିତ କିନ୍ନର ରୋମାଞ୍ଚ କରୁ କରୁ ମଝିରେ ମଝିରେ ଟଙ୍କା ବଢ଼ାଇବାରେ ଲାଗୁଥିଲେ। 300ରୁ 500, 500ରୁ 1000 ଏମିତି କିଛି ଡିମାଣ୍ଡ କରିବାରେ ଲାଗିଥିଲେ। ଆଉ ଦର୍ଶକ ବନ୍ଧୁ, ସେହି କଥାକୁ ନେଇ କୁଆଡ଼େ ଏହି ଯୁବକ ଆଉ କିନ୍ନରଙ୍କ ଭିତରେ ପାଟିତୁଣ୍ଡ ଚାଲିଛି, ଯେଉଁଥିପାଇଁ ଏମିତି ଗୋଟିଏ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ଏ ଦୃଶ୍ୟରୁ ସଫା ସଫା ଜଣାଯାଉଛି କି ରାସ୍ତା କଡ଼ରେ ଏହି ଯୁବକ ଆଉ କିନ୍ନରଙ୍କ ଭିତରେ କ'ଣ ସବୁ କଥାକୁ ନେଇ ଏମିତି ଝଗଡ଼ା ଚାଲିଛି। ହଁ ଆଜ୍ଞା, ଏ କିନ୍ନର ଜଣକ କୁଆଡ଼େ ସବୁବେଳେ ଏମିତି କରୁଛନ୍ତି। ଆଉ ଅନ୍ୟ ଜଣେ କିନ୍ନରଙ୍କ କହିବା ଅନୁସାରେ ଏ କିନ୍ନର ଜଣକ କୁଆଡ଼େ ପୂର୍ବରୁ ମଧ୍ୟ ଜଣେ ବ୍ୟକ୍ତିଙ୍କ ରୂପା ଚେନ୍କୁ ଚୋରି କରି ନେଇଯାଇଛନ୍ତି। ଏମିତି ଯୁବକଙ୍କ ସହିତ ଦେହ ବେପାର କରିବା ପାଇଁ ସାଙ୍ଗରେ ଯାଉଛନ୍ତି ଆଉ ଯୁବକଙ୍କ ଠାରୁ ଝଗଡ଼ା କରି ଯୁବକଙ୍କ ଠାରୁ ସତ ମିଛ କହି ଅଧିକ ଟଙ୍କା ଲୁଟୁଛନ୍ତି, ନହେଲେ କୌଣସି ଯୁବକଙ୍କ ଠାରୁ ରୂପା ଚେନ୍ ଏମିତି କିଛି ଚୋରି କରି ଆଣୁଛନ୍ତି। କିନ୍ତୁ ଆଜି ଏ କିନ୍ନରଙ୍କ ସବୁକିଛି କଥା ପଦାରେ ପଡ଼ିଯାଇଥିଲା। ଆଉ କିନ୍ନର କେମିତି ଲୋକଙ୍କ ସହିତ ଠକୁଥିଲେ, କେମିତି ଲୋକଙ୍କର ରୂପା ଚେନ୍କୁ ଚୋରି କରିଥିଲେ, ତା ସବୁକିଛି ସେମିତି ଏ ମୋବାଇଲରେ ରେକର୍ଡ଼ ହୋଇଯାଇଥିଲା। ଆଉ ଏ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଏ କିନ୍ନର ଆଉ ଯୁବକଙ୍କ ଭିଡ଼ିଓ କରିଥିବା ଅନ୍ୟ ଜଣେ କିନ୍ନର ସେ ଭିଡ଼ିଓଟିକୁ ବୋଧେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ, ଯାହା ବର୍ତ୍ତମାନ ରାତାରାତି ଏ ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି। ଆଉ ଭିଡ଼ିଓରେ ଜଣାଯାଉଛି କି ଏହି କିନ୍ନର ଯୁବକଙ୍କୁ ନେଇ କେମିତି ଠକୁଛନ୍ତି। ରିପୋର୍ଟ, ଏୱାନ୍ ଓଡ଼ିଆ।